ଲକଡାଉନ ଯୋଗୁଁ କଳାହାଣ୍ଡି ଜିଲ୍ଲାର କୋକସରା, ଜୁନାଗଡ଼, ଜୟପାଟଣା, ଗୋଲାମୁଣ୍ଡା ଅଞ୍ଚଳର 50 ଜଣ ତେଲେଙ୍ଗାନା ରାଜ୍ୟ ପେଦାପଲ୍ଲୀ ଜିଲ୍ଲା ରାମାଗୁଣ୍ଡମ ସହରର ପିକେ ରାମା ରାଓ କଲୋନୀ ଏନ୍ଟିପିସିରେ ରହି ସିଲଭର କାମ ପାଇଁ ଯାଇ ଫସିଯାଇଛନ୍ତି। ଗତ ମାର୍ଚ୍ଚ 24ରୁ ସମସ୍ତ କାର୍ଯ୍ୟ ବନ୍ଦ ହେବା ପରେ ଖାଇବା ପିଇବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବହୁତ କଷ୍ଟରେ ସେମାନେ କଳାହାଣ୍ଡି ଲୋକଙ୍କୁ ଭିଡ଼ିଓ ବାର୍ତ୍ତା ପଠାଇଥିଲେ। ପରେ କଲେକ୍ଟର ଅଫିସକୁ ଜଣାଇଥିଲେ। ଗତକାଲି କଳାହାଣ୍ଡି କଲେକ୍ଟର ଅଫିସରୁ ଫୋନ୍ କଲ୍ ଯାଇଥିଲା ଏବଂ ସେଠାରେ ସେ ପୋଲିସ ଥାନାରୁ ଇ ପାସ୍ କରି ବସ୍ ଭଡ଼ା କରି ଆସିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ପ୍ରବାସୀ କଳାହାଣ୍ଡିଙ୍କ କହିବା ଅନୁସାରେ ରାମାଗୁଣ୍ଡମ ପୋଲିସ ଇ ପାସ୍ ଦେବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ତାପରେ ଗତ ରାତିରେ 12 ଜଣ ଚାଲି ଚାଲି ପାଦରେ ଫେରିବା ପାଇଁ ବାହାରିଛନ୍ତି। ତେଣୁ କଳାହାଣ୍ଡି ଜିଲ୍ଲାର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ, ସେମାନେ ଆମମାନଙ୍କୁ ଆଣିବାର ବ୍ୟବସ୍ଥା କରାଯାଉ। କଳାହାଣ୍ଡିରୁ ମନୋଜ ଶଗଡ଼ିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।